ହାଏ ଫ୍ରେଣ୍ଡ, ଏସ୍ଏଚ୍ଜିରେ ରହି ମାସକୁ ଲକ୍ଷ ଲକ୍ଷ ଟଙ୍କା କିପରି ଇନକମ୍ କରିବା, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ବିଶ୍ୱାସ ନହେଲେ ବି ସତ ଆଜ୍ଞା, ପ୍ରୁଫ୍ ଦେଖେଇବି। ଅଳ୍ପ ଜାଗାରେ କମ୍ ଖର୍ଚ୍ଚରେ କିପରି ଲକ୍ଷ ଲକ୍ଷ ଇନକମ୍ କରିପାରିବେ, କିନ୍ତୁ ଆପଣଙ୍କୁ ଆକ୍ଟିଭ୍ ରହିବାକୁ ପଡ଼ିବ। ଏହା ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ତାହେଲେ ଜାଣିବା। ଦେଖନ୍ତୁ, ଏଇ ଏସ୍ଏଚ୍ଜିକୁ ବାୟୋଫ୍ଲକ୍ କରି ବୈଜ୍ଞାନିକ ପଦ୍ଧତିରେ କିପରି ମାଛ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରୁଛନ୍ତି। କମ୍ ଜାଗାରେ ଏବଂ କମ୍ ଖର୍ଚ୍ଚ କରି ଲକ୍ଷ ଲକ୍ଷ ଇନକମ୍। ଏଥିପାଇଁ ସରକାର ଋଣର ବ୍ୟବସ୍ଥା କରିଛନ୍ତି। ଫିସରୀ ଡିପାର୍ଟମେଣ୍ଟରୁ ଯଦି ଆପଣ ଋଣ ନେଉଛନ୍ତି, ତାହେଲେ 50% ସବସିଡ଼ି ରହିଛି। ST, SC, PWD ମାନେ ଯଦି ଏହା କରନ୍ତି, 60% ସବସିଡ଼ି ରହିଛି। ଗୋଟିଏ ୟୁନିଟ୍କୁ 1.5 ଲକ୍ଷ ଟଙ୍କା ଋଣ ଦେଇଥାନ୍ତି। ଯଦି ଆପଣ 5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ଚାରି ପାଞ୍ଚଟି ୟୁନିଟ୍ ବାୟୋଫ୍ଲକ୍ କରୁଛନ୍ତି, ତାହେଲେ 4 ଲକ୍ଷ ତିଆରି କରିବାରେ ଖର୍ଚ୍ଚ କରୁଛନ୍ତି ଆଉ ଲକ୍ଷେ ମାଛ ମଞ୍ଜି ଏବଂ ଦାନାରେ ଖର୍ଚ୍ଚ କରୁଛନ୍ତି। ତାହେଲେ ଏହା ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ ହୁଏ। ଯିଏ ଏହି ଚାଷ କରିବ, ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥାଏ। ଏହି ମାଛମାନେ ଫଙ୍ଗସ୍ ସାହାଯ୍ୟରେ ବହୁତ ଶୀଘ୍ର ବଢ଼ିଥାନ୍ତି। ଗୁଡ଼ ମିଶାଇ ଫଙ୍ଗସ୍ ତିଆରି କରାଯାଏ। ଏହା ରିସାଇକେଲ୍ ହେଇଥାଏ। ମାଛମାନେ ଫଙ୍ଗସ୍କୁ ଖାଇବେ ଏବଂ ଫଙ୍ଗସ୍ ମାଛ ଝାଡ଼ାକୁ ଖାଇବେ। ଏଣୁକରି 3-4 ମାସରେ ଶୀଘ୍ର ଶୀଘ୍ର ବଢ଼ି ଯାଇଥାନ୍ତି। 1 କେଜି 3, 4, 5 ମାସରେ ହୋଇଯାଇଥାନ୍ତି। 1000 ମାଛ ଯାଆଁଳ ଯଦି ଗୋଟେ ୟୁନିଟ୍ରେ ଛାଡ଼ୁଛନ୍ତି, ତାହେଲେ 5 ୟୁନିଟ୍କୁ 5000 ଛାଡ଼ିପାରିବେ। 1 କେଜିକୁ ଯଦି 150 ଟଙ୍କା ବିକନ୍ତି, ଆପଣଙ୍କର ମାଛ କେଜି କେତେ ଚାଲିଛି ଆଜ୍ଞା, କମେଣ୍ଟରେ ଜଣାନ୍ତୁ। 150 ଟଙ୍କା ମୁଁ ଧରି ନେଉଛି, ଅଧିକ ବି ଥାଇପାରେ। ଏଭାରେଜ୍ ଧରି ନିଅନ୍ତୁ 150 ଟଙ୍କା। 1000 ମାଛକୁ 1000 କେଜି, 20 30ଟି ମରିଗଲେ ମଧ୍ୟ 950ଟି ଧରାଯାଉ। 950 ଗୁଣନ 150 ସମାନ ହେଲା 1,42,500 ଟଙ୍କା ଗୋଟେ ୟୁନିଟ୍ରେ ଆସିଲା। ପାଞ୍ଚଟି ୟୁନିଟ୍କୁ 7,12,500 ଟଙ୍କା ଆଜ୍ଞା। ବର୍ଷକୁ ଦୁଇଥର ଚାଷ କରିପାରିବେ। ଦୁଇଥର ଚାଷ କଲେ 14,25,000 ଟଙ୍କା। ଚାକିରି ଛାଡ଼ିଦେଇ ପିଲାମାନେ ବାୟୋଫ୍ଲକ୍ କରି ମାଛ ଚାଷ କରି ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି। 5 ଲକ୍ଷ ଟଙ୍କା ଋଣ ଶୁଝିଦେଲେ ମାଛ ମଞ୍ଜି ଓ ଦାନାରେ ଯାହା ଖର୍ଚ୍ଚ ହେବ, ଆଉ ସବୁ ଟଙ୍କା ଆପଣଙ୍କର। ଆପଣମାନେ ମଧ୍ୟ ଚାହିଁଲେ କରିପାରିବେ। ଏକୁଟିଆ ମଧ୍ୟ ଗୋଟେ ଦୁଇଟି ୟୁନିଟ୍ କରିପାରିବେ। ଆପଣଙ୍କର ଆକ୍ଟିଭ୍ ରହିବାକୁ ହେବ। ବ୍ଲକରେ ଫିସରୀ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରନ୍ତୁ, ସବସିଡ଼ିର ସୁବିଧା ଅଛି। ଗୋଟେ ଏସ୍ଏଚ୍ଜି ମା ଘରେ ରହି ଆରାମସେ ରୋଜଗାର କରିପାରିବେ। ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜାଲଟା କେତେ ଅଛି ସେଟା ଅନ୍ କର ଆଗେ। ଏ ତଳେ ପଡ଼ିବ, ହେଇଯିବ। ଗଲା ଗଲା ଗଲା, ତାକୁ ପକାଅ ଆଗେ, ନଷ୍ଟ ହେଇଯିବ। ପକା ପକା ଆଗେ ବାଲି, ସେଟା ଆସ୍ତେ କାଢ।
ଏଇଟା ଅନ୍ କେନ୍ଟା?
ଧର, ଜିରୋ କର।
ଜିରୋ ଅଛି କି? ଏକ ହେଇଯାଉଛି ନା ଏଟା କେନ୍ତା? ଜିରୋ। 10 ଗ୍ରାମ ଅଛି ହେଲା।